ଚିରନିଦ୍ରାରେ କଣ୍ଡାବାବୁ, ଶୋକାକୁଳ ପରିବେଶରେ ସରିଲା ଅନ୍ତ୍ୟେଷ୍ଟିକ୍ରିୟା। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ବିଧିବଦ୍ଧ ଅନୁଯାୟୀ ଶେଷ ହେଲା ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ୟଲ୍ଲା ଭେଙ୍କଟେଶ୍ୱର ରାଓ କଣ୍ଡାବାବୁଙ୍କ ଶେଷକୃତ୍ୟ। ଏହି ଶେଷକୃତ୍ୟରେ ଯୋଗ ଦେଇଥିଲେ ବିଜେପିର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, SDC vice chairman, Congress ସାଂସଦ, ବିଧାୟକଙ୍କ ସହିତ ବିଜେପିର ଅନେକ ନେତା ଓ ଦଳୀୟ କର୍ମୀ, ଟ୍ରକ୍ ମାଲିକ ସଂଘର ସଦସ୍ୟ ଏବଂ ପରିବାରବର୍ଗ। କଣ୍ଡାବାବୁଙ୍କ ମୃତ ଶରୀର ତାଙ୍କ ବାସଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବିଜେପି କାର୍ଯ୍ୟାଳୟଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ନେଇ ସିରିଗୁଡ଼ା ନିକଟସ୍ଥ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବିଜେଡି ଛାଡ଼ି ସେ 2023 ଅଗଷ୍ଟ 16 ତାରିଖରେ ବିଜେପିରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେପିକୁ ସୁସଂଗଠିତ କରିବା ସହ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଫଳରେ ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ବଢ଼ିବା ସହ କଣ୍ଡାବାବୁ ଦଳର ପ୍ରତ୍ୟେକ ବୈଠକ, ପଦଯାତ୍ରା ଓ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଏଥିସହ ସେ ଟ୍ରକ୍ ମାଲିକ ସଂଘର ସଭାପତି ମଧ୍ୟ ଥିଲେ। ତାଙ୍କର ବିୟୋଗ ଖବର ଶୁଣି ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। 64 ବର୍ଷ ବୟସରେ ହୃଦ୍ଘାତ ଯୋଗୁଁ ତାଙ୍କର ଏଭଳି ଅକାଳ ବିୟୋଗ ଜିଲ୍ଲାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରକାଶ କରିଛନ୍ତି।